ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ସାବୁଦାନାରେ ବରା। ଏଇ ବରା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ସାବୁଦାନାକୁ ବତୁରେଇ ନେବା। ସାବୁଦାନା ବତୁରେଇବା ବି ନିହାତି ଆବଶ୍ୟକ। ଏଠି ମୁଁ 1 କପ୍ ସାବୁଦାନା ନେଇଯାଇଛି। ଭଲ ଭାବରେ ଧୋଇ ନେବା। ଠିକ୍ସେ ଯଦି ଆପଣମାନେ ସାବୁଦାନା ବତୁରେଇ ନଥିବେ ତ ସେ ଠିକ୍ସେ ସଫ୍ଟ ହେବନି। ଭଲ ଭାବରେ ଧୋଇ ନେବା। ଏଠି ଯେତିକି ଆମର ସାବୁଦାନା ଅଛି, ଜଷ୍ଟ ଟିକିଏ ତାଠୁ ପାଣି ଦେବା ଅଧିକ। ସାବୁଦାନାକୁ ଏଇଭଳି ଭାବରେ ଆପଣମାନେ ବତୁରେଇଲେ 2ରୁ 3 ଘଣ୍ଟା ଭିତରେ ସେ ପୁରା ସଫ୍ଟ ହେଇଯିବ। ତାପରେ ଆସନ୍ତୁ ଚିନାବାଦାମକୁ ଭାଜି ନେବା। ଏଇଠି ଗୋଟେ ପ୍ୟାନ୍ ବସେଇକି 2 ଚାମଚ ସୋରିଷ ତେଲ ନେଇଯାଇଛି। ହାଫ୍ କପ୍ ନେଇଯିବା ଚିନାବାଦାମ, ତାକୁ ଭଲ ଭାବରେ ଭାଜି ନେବା। ଏ ରେସିପିକୁ ଆପଣମାନେ ବ୍ରତରେ ଖାଇପାରିବେ। ବିନା ପିଆଜ ରସୁଣ ଏଇଟା ହେଇଥାଏ। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏଠି ଆମର ଚିନାବାଦାମ ଭଲସେ ଭାଜି ହେଇଗଲାଣି। ଏଠି ଆଳୁ ମଧ୍ୟ ସିଝି ସାରିଛି। 4ଟା ଆଳୁ ନେଇଯାଇଛି। ତାକୁ ଚୋପା ଛଡ଼େଇକି ଏଭଳି ଭାବରେ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବା। ପୁରା ଛୋଟ ଛୋଟ ପିସ୍ କରିଦେବା, କୌଣସି ବି ମୁଣ୍ଡା ଯେପରି ନ ରୁହେ। ଏଠି ଆଳୁ ଆମର ଭଲ ଭାବରେ ମ୍ୟାସ୍ ହେଇଗଲାଣି। ଅଦା, ଭୃଷଙ୍ଗ ପତ୍ରକୁ ଏଭଳି ଭାବରେ କୁଟି ନେଇଛି ଦରଦର ଖଣ୍ଡ କରିକି, ତାକୁ ତା ଦେହରେ ପକାଇ ନେବା। ସବୁ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ବତୁରି ଯାଇଛି, ଝୁରଝୁରା ମଧ୍ୟ ହେଇସାରିଛି, ପୁରା ସଫ୍ଟ ହେଇଯାଇଛି। ତାକୁ ସେଇ ଆଳୁ ସହିତ ଆଡ଼୍ କରିବା। ଲୁଣ 1 ଚାମଚ ପକାଇ ନେବା। ଗୋଲମରିଚ ଗୁଣ୍ଡ 2 ଚାମଚ ପକାଇ ନେବା। ଚିନାବାଦାମକୁ ଏଭଳି ଭାବରେ ଦରଦର ଖଣ୍ଡ କରିକି କ୍ରସ୍ କରିକି ରଖିନେଇଛି, ତାକୁ ମଧ୍ୟ ତା ସହିତ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ଆମର ଗୋଳେଇ ହେଇଗଲାଣି। ଦେଖନ୍ତୁ, ଲେମ୍ବୁଠୁ ଟିକେ ବଡ଼ ସାଇଜ୍ର ନେଇଯିବା। ତାକୁ ଏଇଭଳି ଭାବରେ ଫ୍ଲାଟ୍ କରିନେବା, ବରା ସେପ୍ ଦେଇଦେବା। ସବୁଗୁଡ଼ିକ ଆସନ୍ତୁ ବନେଇ ନେବା। ଏଠି ମୁଁ ଡିପ୍ ଫ୍ରାଏ କରିନେଉଛି, ଆପଣ ଚାହିଁଲେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। କଡ଼େଇରେ ତେଲ କିଛି ନେଇଗଲେ, ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆସନ୍ତୁ ଗୋଟେ ଗୋଟେ କରିକି ବରା ସେଥିରେ ପକାଇ ନେବା। ଆପଣଙ୍କ ତେଲରେ ଯେତିକି ଆସିବ ସେତିକି ବରା ପକାଇ ନେବା। ମୁଁ ଏଠି 4ଟା ପ୍ରଥମେ ପକାଇଛି। ଗୋଟେ ସାଇଡ଼୍ ହେଲା ପରେ ତାକୁ ଓଲଟେଇ ନେବା। ଆରପଟ ସାଇଡ଼କୁ ମଧ୍ୟ ଫ୍ରାଏ କରିନେବା। ଏଇଠି ଆମର ଦେଖନ୍ତୁ କେତେ କ୍ରିସ୍ପି ବରା ହେଇସାରିଛି ଆମର। ତେଲରୁ ଆସନ୍ତୁ ଛାଣି ନେବା। ଆଉ ଗୋଟେ ଥର ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଓଲଟ ପାଲଟ କରିକି କ୍ରିସ୍ପି କ୍ରିସ୍ପି ବରା। ଏଠି ଦେଖନ୍ତୁ ଦୁଇପଟ ସାଇଡ଼୍ ଆମର ହେଇଗଲାଣି।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆସନ୍ତୁ ଏଇ ବରା ଗୁଡ଼ିକ ମଧ୍ୟ ବାହାର କରିନେବା। ଇଏ ବହୁତ ଶୀଘ୍ର ବନିଯାଇଥାଏ। ଏଠି ଆମର ସବୁତକ ବରା ଆମର ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପର କେମିତି କ୍ରିସ୍ପି ହେଇଛି, ଭିତର ପୁରା ସଫ୍ଟ ଅଛି। ଏଭଳି ଭାବରେ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।